ସାର୍, ଆପଣ ଜାଣିଛନ୍ତି କିଟ୍ରେ ଯେଉଁପରି ଘଟଣା ଘଟିଲା, ଯେଉଁମାନେ ବି ଏଥିରେ ଗୋଟେ ଅସ୍ୱାଭାବିକ ଘଟଣା ଘଟିଲା, ସମସ୍ତେ କ୍ଷମା ପ୍ରାର୍ଥନା ମଧ୍ୟ କଲେ। ସରକାର ମଧ୍ୟ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ କଥା, ଯେଉଁଭଳି ଭାବରେ ସେଠି ଗୋଟେ ପରିବେଶ ସୃଷ୍ଟି ହେଉଛି, କେମିତି ଦେଖୁଛନ୍ତି ସାର୍ ଏଇଟା?
ନାଇଁ, ଆପଣଙ୍କର ଯେଉଁ କିଟ୍ରେ ଯେଉଁ ଇନସିଡେଣ୍ଟ ହେଲା, ତା ତ ମୁଁ ପେପରରୁ ଦେଖିଲି, ଟିଭିରେ ବି ଦେଖୁଛି, ବିଭିନ୍ନ ଲୋକଙ୍କର କମେଣ୍ଟ ଶୁଣୁଛି। ସେଥିରେ ହଁ, ଆମେ କହିବା ଡେଫିନେଟଲି ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା। ଜଣେ ଛାତ୍ରୀ, ମେଧାବୀ ଛାତ୍ରୀ ବୋଲି କହୁଛନ୍ତି, ମେଧାବୀ ଛାତ୍ରୀ ଚାଲିଗଲେ। ସେଥିପାଇଁ ବି ମୁଁ ଯାହା ଦେଖୁଛି ପେପରରେ, ଇନକ୍ୱାରି ବି ହେଉଛି। ଆଣ୍ଡ ଆମର ଲକୁ ଯଦି ଆମେ ଦେଖିବା, ଇନକ୍ୱାରିରେ ଯଦି ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ସେ ଦଣ୍ଡ ପାଇବ। ତାପରେ ବି ଗଭର୍ଣ୍ଣମେଣ୍ଟ ଆମର ଏକ୍ସଟ୍ରା କେୟାର ନେଇ ସେଥିପାଇଁ ଗୋଟେ କମିଶନ ବି କରି, କମିଶନ ଅଫ୍ ଇନକ୍ୱାରି ବି କରିଛନ୍ତି। ସେଥିରେ ରେସ୍ପନ୍ସିବୁଲ୍ ଅଫିସର ମାନେ ବି ଅଛନ୍ତି। ସେମାନେ ବି ଡାକିକି ଯେଉଁ ଆମର ଯେଉଁ ଏମ୍ପ୍ଲୟିଜ୍ ମାନେ ସେଥିରେ ଇନଭଲ୍ଭ କି ଯେ ଯାହାକୁ ସେମାନେ ସସ୍ପେକ୍ଟ କରୁଛନ୍ତି, ତାଙ୍କୁ ବି ପଚରା ପଚରି ହେଉଛି। ତାପରେ ମୁଁ ଜାଣିପାରୁନି କାହିଁକି ଆମର ଟିଭି, ମିଡ଼ିଆ, ପେପର୍ସ ସେମାନେ ଡକ୍ଟର ସାମନ୍ତଙ୍କ ପଛରେ ଲାଗିଛନ୍ତି ଯେ ସିଏ ଆରେଷ୍ଟ ହୁଅନ୍ତୁ, ସିଏ ଭୁଲ କରିଛନ୍ତି। ସିଏ କେମିତି ଭୁଲ କଲେ, ମୁଁ ଏପର୍ଯ୍ୟନ୍ତ ତାର କିଛି କୂଳ କିନାରା ପାଉନି। କାହିଁକିନା ସିଏ ଫାଉଣ୍ଡର ଡେଫିନେଟଲି କିଟ୍ ଆଉ କିସ୍, ସିଏ ଡକ୍ଟର ସାମନ୍ତ ହେଲେ ଫାଉଣ୍ଡର। ଏଥିରେ ଫାଉଣ୍ଡରଙ୍କର କ'ଣ ରୋଲ୍ ଆସିଲା, ମୁଁ କିଛି ବୁଝିପାରୁନି। ମୋ ହିସାବରେ ମୁଁ ଯେତିକି ଜାଣିଛି ଡକ୍ଟର ସାମନ୍ତଙ୍କୁ, ସେ ଶାନ୍ତଶିଷ୍ଟ ମଣିଷ ଜଣେ। ମୋତେ ଲାଗେ ସେ ଜଣେ ଗିଫ୍ଟେଡ଼ ମଣିଷ। ଭଗବାନ ତାଙ୍କୁ ସବୁ ଶକ୍ତି ଦେଇଛନ୍ତି। ସେ ନିଜର ସବୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିଟ୍, କିସ୍ ଭଳିଆ ଇନଷ୍ଟିଚ୍ୟୁଟ୍, କିମ୍ସ ବି ଇନଷ୍ଟିଟ୍ୟୁସନ୍ କରିଛନ୍ତି, ଯେଉଁଥିରେ କି ମୁଁ ଧର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ କଥା ହେଉଥିଲି, ସେ ଯାହା କହୁଥିଲେ, 10ରୁ 12 ହଜାର ଏମ୍ପ୍ଲୟି ସେଠି କାମ କରୁଛନ୍ତି। ଡ୍ୟୁରିଂ କରୋନା ଅଲସୋ ସେ ସମସ୍ତଙ୍କୁ, ଆପଣ ଜାଣିଥିବେ କି ନ ଜାଣିଥିବେ, ସବୁ ଏମ୍ପ୍ଲୟିମାନଙ୍କୁ ସେ ଦରମା ଦେଉଥିଲେ। ଡ୍ୟୁରିଂ କରୋନା ସବୁଠି ସବୁଆଡ଼େ ବନ୍ଦ ହେଇଥିଲା, ବଟ୍ ସେ ଦରମା ଦେଉଥିଲେ। ଜଣେ ଏଇଭଳିଆ ଲୋକଙ୍କ ପଛରେ କାହିଁକି ଲୋକ ହାତ ଧୋଇକି ଲାଗି ଯାଇଛନ୍ତି, ସେଟା ସେଇମାନେ ଯେଉଁମାନେ ଲାଗିଛନ୍ତି ସେଇମାନେ ହିଁ କହିପାରିବେ। କିନ୍ତୁ ସେମାନେ ଜାଣିବା ଦରକାର, ଗୋଟେ ମଣିଷ ଏଇ ଷ୍ଟେଜରେ ପହଞ୍ଚିବା ପାଇଁ କେତେ ପରିଶ୍ରମ କଲେ ଗୋଟେ ଷ୍ଟେଜରେ ପହଞ୍ଚି ପାରିବ, ଏଇ ଷ୍ଟେଜରେ ପହଞ୍ଚି ପାରିବ। ଆଉ ଯାହାକୁ ସେ ଯାହା କରିଛନ୍ତି, ଜଣେ ବାସ୍ତବିକ ଜଣେ ମଣିଷ ପାଇଁ ଏତେ ସହଜ ନୁହେଁ କରିବା। କିନ୍ତୁ ଆମେ କ'ଣ କରିବା? ଆମେ ତ ସମାଜରେ ରହିଛୁ, ସମାଜରେ ନେଇକି ସମାଜକୁ ନେଇ ଚଳିବା। ଆଉ କିଛି ଲୋକ, ମୁଁ ଆଉ ଥରେ ରିପିଟ୍ କରି କହୁଛି, କିଛି ଲୋକ ଲାଗିଯାଇଛନ୍ତି ତାଙ୍କ ପଛରେ, ଯେଉଁମାନେ କି ଆମେ ଓଡ଼ିଆରେ ଗୋଟେ କଥା ଅଛି, ଓଡ଼ିଆ କଙ୍କଡ଼ା। ଜଣେ ଉଚ୍ଚକୁ ଗଲେ ଆଉ ଜଣେ ତାକୁ ସହିପାରିବନି, ତା ଗୋଡ଼ ଧରି ଝୁଲିବ। ଏଇଟା ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ opportunity to malign the image of Doctor Samanta. ମୁଁ କହିବି malign the image of Doctor Samanta, କାହିଁକିନା ଗୋଟେ ଷ୍ଟେଜରେ ମଣିଷ ପହଞ୍ଚିଯାଏ। ସିଏ ଆପଣ ଜାଣିଛନ୍ତି, ବହୁତ ଇନଷ୍ଟିଟ୍ୟୁସନ୍ ଦ୍ୱାରା ସେ ପୁରସ୍କୃତ ହେଇଛନ୍ତି, ବହୁତ ଇନଷ୍ଟିଟ୍ୟୁସନ୍ ଦ୍ୱାରା ସେ ସମ୍ମାନିତ ବି ହେଇଛନ୍ତି। ଏଇଟା ବହୁତ ଲୋକଙ୍କର ଗାତ୍ରଦାହ ହେଉଛି। ଆଉ ଏମାନେ ବି ଲୋକ ବୁଝିପାରୁନାହାନ୍ତି, ଆମେ ଜଣକୁ ମାଲାଇନ୍ କଲେ, ଜଣଙ୍କର ଇମେଜ୍ ମାଲାଇନ୍ କଲେ ଆମେ କ'ଣ ବେନିଫିଟେଡ଼ ହେବୁ? ୟେସ୍, ତାଙ୍କର ନ୍ୟସ୍ତ ସ୍ୱାର୍ଥ ଅଛି, ନହେଲେ ସେମାନେ କାହିଁକି ଲାଗିଛନ୍ତି ଆଙ୍କ ପଛରେ? ମୋର ଯାହା ଧାରଣା, ଆଇନ ଯାହା ବାଟରେ ଯିବ, ଯାହା ଦୋଷ, ଯିଏ ଦୋଷୀ ସେ ଦଣ୍ଡ ପାଇବ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଫାଉଣ୍ଡର ହିସାବରେ ତାଙ୍କର କିଛି ରୋଲ୍ ଏଥିରେ ଥିବ ଅଛି କି ନାହିଁ, ମୋ ହିସାବରେ ତାଙ୍କର କିଛି ରୋଲ୍ ନାହିଁ। କାହିଁକିନା ଗୋଟେ ଇନଷ୍ଟିଟ୍ୟୁସନ୍ ଜଣେ କରିବ, ସିଏ it is practically humanly impossible ଯେ ସବୁ ଜିନିଷକୁ ସେ ନିଜେ ଦେଖିପାରିବ, ପରଖିପାରିବ। ମୁଁ ଯାହା ଦେଖୁଥିଲି ଟିଭିରେ, ଯାହା ଇନସିଡେଣ୍ଟଟା ରାତିରେ ହେଲା, ରାତିରେ ହଷ୍ଟେଲରେ ହେଲା, ଯେଉଁ ଟାଇପ୍ର ସେଠି ଗଣ୍ଡଗୋଳ ହେଲା, ଯେଉଁ ଟାଇପ୍ର ହେଲା, ସେମିତି ସିଏ କି ଡକ୍ଟର ସାମନ୍ତ କେଉଁ ଆଙ୍ଗେଲରେ ସେଥିରେ ଇନଭଲ୍ଭ ହେଲେ ମୁଁ ଜାଣିପାରୁନି। କାହିଁକି ସେ ତାଙ୍କୁ ଜବରଦସ୍ତ ଟଣାଯାଉଛି, ଆଉ ତା ରିଜନ୍ସ କ'ଣ, ସେଇଟା ସେମାନଙ୍କୁ ଜଣା, ଯେଉଁମାନେ ଏଇ ପଛରେ ଲାଗିଛନ୍ତି।
ଆଇନ କ'ଣ କହୁଛି?
ଆଇନ ତ ମୁଁ କହିବି, ଆଇନ ଯେଉଁ ଟାଇପ୍ର ଯାହା ହେବା କଥା, ଇନସିଡେଣ୍ଟ ଯେମିତି ହେବା କଥା, ଇନିସିଆଲି ପାଞ୍ଚ ଜଣ ଲୋକଙ୍କ ନାଁରେ କେସ୍ ହେଲା, ସେମାନଙ୍କୁ ଆରେଷ୍ଟ କରିକି ପଠାଗଲା, ସେମାନେ ବେଲ୍ରେ ବାହାରିଲେ। ତାପରେ ପ୍ରେସର, ଅଣ୍ଡର ପ୍ରେସର ମୁଁ କହିବି, ଆଉ ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ ସେଥିରେ ଯୋଡ଼ାଗଲା, ଯେଉଁଥିପାଇଁ କି ଆହୁରି କିଛି ଷ୍ଟାଫ୍କୁ ତାଙ୍କୁ ସେମାନେ ଆରେଷ୍ଟ କଲେ। ତା ଆଇନ ତା ବାଟରେ ଯାଉ, ସେଥିରେ ଆମେ କିଛି କହିବାର ନାହିଁ। ଆମେ ଆଇନକୁ ସମ୍ମାନ ଦେବା।
ଗୋଟେ ପ୍ରତିଷ୍ଠାତାଙ୍କୁ ଗିରଫ କରିବା ପାଇଁ ଗୋଟେ ସମସ୍ତେ ଗୋଟେ କିଛି ମିଡିଆ
ସେମିତି କିଛି ନାହିଁ ଆଜ୍ଞା। ଆପଣ ସେମିତି ଦେଖିଲେ ମୁଁ କହିବି ଯେ ଭାରତରେ ଆମର ଯେତିକି ଲ କଲେଜେସ୍ ଅଛି, ଯେତିକି ଇଞ୍ଜିନିୟରିଂ କଲେଜେସ୍ ଅଛି, କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଡେ ଇନ୍ ଡେ ଆଉଟ୍ ସବୁ ପେପରରେ ବାହାରୁଛି ଯେ ଏଠି ଗୋଟେ ଛାତ୍ର ଆତ୍ମହତ୍ୟା କଲା, ସେଇଠି ଛାତ୍ରୀ ଆତ୍ମହତ୍ୟା କଲା। ଆଜିକାଲି ସମାଜରେ ଲୋକ, ପିଲାମାନେ ମେଣ୍ଟାଲ ଟେନସନରେ କରନ୍ତୁ, ଡିପ୍ରେସନରେ ହଉ କରନ୍ତୁ, ସୁଇସାଇଡ଼ଟା ସେମାନେ ଭାବୁଛନ୍ତି ତାଙ୍କର ଅଲ୍ଟରନେଟିଭ୍ ଥିଙ୍ଗ। ଏଠି ବି ଗୋଟେ ସେମିତି ଇନସିଡେଣ୍ଟ ହେଲା, ପଛରେ ଗୋଟେ ଛାତ୍ର କିଏ ଇନଭଲ୍ଭ ଅଛି। ଯଦି ଇନକ୍ୱାରିରେ ଆସିବ ଯେ ଛାତ୍ର କିଏ, କ'ଣ କ'ଣ ସେ କରିଥିଲା ଯେଉଁଥିପାଇଁ କି ସେ ଆତ୍ମହତ୍ୟା କଲା, ସେ କଥା ପଛେ ଉଠିବ। ସେଟା ଆଇନ ଅନୁସାରେ ସେ ଯିଏ ଦୋଷ କରିଥିବ ସେ ଦଣ୍ଡିତ ହେବ। କିନ୍ତୁ ଏଥିରେ କେଉଁ ଆଙ୍ଗେଲରେ founder will be held responsible, ମୁଁ ସେ ଆଇନର ସେ ଦିଗଟା ଜାଣିନି। ଯଦି ମୋର ପ୍ରାକ୍ଟିସ୍ 40 ବର୍ଷ ହେଇଗଲାଣି, ମୁଁ ବୁଝିପାରୁନି how he is involved in directly or indirectly. ଆଉ ଗୋଟେ କଥା ମୁଁ କହିବି, ମୁଁ ତାଙ୍କ ପାଇଁ ମୋର ଗୋଟେ ଫିଲିଙ୍ଗସ୍ ଅଛି, କାରଣ ମୁଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ଭାରତର ବିଭିନ୍ନ ଇନଷ୍ଟିଟ୍ୟୁସନକୁ ଯାଇଛି, ବିଭିନ୍ନ ସମୟରେ ଯାଇଛି, ବିଭିନ୍ନ ଲେକ୍ଚର ଦେଇଛି, ବିଭିନ୍ନ କଥା ହେଇଛି। ସେଠି ବହୁତ ଜାଗାରେ ମୋତେ ପଚାରନ୍ତି, ଆଜ୍ଞା, ଆପଣଙ୍କର ଓଡ଼ିଶାରେ ଗୋଟେ କିଟ୍ ଅଛି, ଯାହାର ଫାଉଣ୍ଡର ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ? ହଁ, ଅଛନ୍ତି। ଆଜ୍ଞା, ଆମେ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛୁ। କାହିଁକି ଦେଖା କରିବାକୁ ଚାହୁଁଛନ୍ତି? ନା ଆଜ୍ଞା, ଆମେ ସେଇ ତାଙ୍କଠୁ କିଛି ଶିଖିବାର ଅଛି, ତାଙ୍କଠୁ କିଛି ଜାଣିବାର ଅଛି। ଆମେ ଯଦିଓ ତାଙ୍କୁ ମିଶିନୁ, କିନ୍ତୁ ଆମମାନଙ୍କର ଫିଲିଙ୍ଗସ୍ ଯେ ତାଙ୍କଠୁ ଶିଖିଲେ ଆଉ କିଛି ଆମ ଇନଷ୍ଟିଟ୍ୟୁସନର ଡେଭଲପମେଣ୍ଟ ଆମେ କରିପାରିବୁ। ମୋତେ ନିଜକୁ ଓଡ଼ିଆ ହିସାବରେ ବହୁତ ଗର୍ବିତ ଫିଲ୍ କରେ ଯେତେବେଳେ ସେମାନେ ଏ କଥା କହନ୍ତି। ଆଉ ସେ ବି ସେଥିରୁ ସେ କିଛି କିଛି ଇନଷ୍ଟିଟ୍ୟୁସନର ଓନର ମାନେ ଆସି ଦେଖା କରିଥାଇ ପାରନ୍ତି ଡକ୍ଟର ସାମନ୍ତଙ୍କୁ, କାରଣ ମୁଁ ଜାଣିନି। କିନ୍ତୁ I have felt ଯେ ନାହିଁ, ସେ ସେଇ ଲେବୁଲରେ ପହଞ୍ଚିଛନ୍ତି ଯେଉଁ ଯିଏକି ଓଡ଼ିଶାର ବିଭିନ୍ନ, ସରି, ଭାରତର ବିଭିନ୍ନ ଜାଗାରେ ଲୋକଙ୍କ ମନରେ ରେଖାପାତ କରିପାରିଛନ୍ତି। ଆଉ ସେଇଭଳିଆ ଲୋକ ଆମେ ତାଙ୍କୁ ଆମ ଯେତେବେଳେ ମୁଁ କିଟ୍ କ୍ୟାମ୍ପସ୍ ପାଖରେ ଗାଡ଼ି ପାସ୍ କରେ, ମୁଁ ଭାବେ ଏ ଜାଗା କ'ଣ ଥିଲା, ଆଉ because of doctor Samanta ଏ ଜାଗା ବର୍ତ୍ତମାନ କେଉଁ ଷ୍ଟେଜରେ ପହଞ୍ଚିଛି। କିନ୍ତୁ ଆମେ ଏଗେନ୍ ମୁଁ ରିପିଟ୍ କରି କହୁଛି, କିଛି ଲୋକଙ୍କର ଗାତ୍ରଦାହ ହେଉଛି, କିଛି ଆମର ସାମ୍ବାଦିକମାନେ ବି କିଛି ନ ବୁଝି, ନ ଶୁଣି, ନ ଜାଣି, ନ ଯାହା ତାହା ମନ ଇଚ୍ଛା ବି କହୁଛନ୍ତି। ସେଇଟା ତ ଆମର ସାମ୍ବାଦିକତା ସେଇ ଷ୍ଟେଜରେ ପହଞ୍ଚିଲାଣି। ଆମେ ଆମର ଟିଆରପି ବୋଲି ଆପଣ କହନ୍ତି, ଟିଆରପିରେ ବଢ଼ାଇବା ପାଇଁ ଯାହା ତାହା କହିପାରୁଛୁ ଜଣକ କରିବା ପାଇଁ। ସେଇଟା କେତେ ଦୂର ଯେ ଷ୍ଟୁଡେଣ୍ଟମାନଙ୍କୁ ଆଫେକ୍ଟ କରିବ, ଏତେ ବଡ଼ ଗୋଟେ ନ୍ୟାସନାଲ୍ ଲେଭେଲର ଇନଷ୍ଟିଟ୍ୟୁସନ୍। ଆଉ ମୁଁ ଶୁଣିଛି ପିଲାମାନେ କହନ୍ତି ଆମେ we are କିଟିଆନ୍ସ। ସେଇମାନଙ୍କୁ ବର୍ତ୍ତମାନ ଯେଉଁମାନେ ସବୁ ବାହାରେ ଅଛନ୍ତି, ଭାରତ ବାହାରେ, ବହୁତ ପିଲାଙ୍କ ସାଙ୍ଗରେ ମୋର ଦେଖା ହେଇଛି, ସେମାନେ କହନ୍ତି, ଆଜ୍ଞା, we are proud of students of KIIT. ଆଉ ସେମାନେ କ'ଣ ତାଙ୍କର ଧାରଣା ହେଉଥିବ, ବର୍ତ୍ତମାନ ପିଲା, ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର କ'ଣ ଫିଲିଙ୍ଗସ୍ ହେଉଥିବ? ପିଲାମାନଙ୍କର ଭବିଷ୍ୟତକୁ ଦେଖି ମୁଁ ଭାବୁଛି ଏଇଭଳିଆ ସାମ୍ବାଦିକତା, ଏଇଭଳିଆ ପେପରରେ ଜିନିଷ ଗୁଡ଼ାକୁ ବନ୍ଦ କରିବାଟା ବର୍ତ୍ତମାନ ପାଇଁ ଉଚିତ ହେବ।
ସାର୍, ପିଲାମାନେ, ଛାତ୍ରଛାତ୍ରୀମାନେ ଆଜ୍ଞା ପାଠପଢ଼ା ଡିଷ୍ଟର୍ବ ଗୋଟେ ହଉନି କି ଅଯଥା ଗୋଟେ ଯୋଉ ପ୍ରକାର
ଡେଫିନେଟଲି ପିଲାମାନେ ଡିଷ୍ଟର୍ବ ହେବେ, ତାଙ୍କ ବାପା ମା ମାନେ ଡିଷ୍ଟର୍ବ ହେବେ, ତାଙ୍କ ପରିବାର ଡିଷ୍ଟର୍ବ ହେବ। ତାଙ୍କ ଯେଉଁ ଏରିଆରୁ ପିଲାମାନେ ଆସିଛନ୍ତି, ସେମାନେ ବି ପଚାରୁଥିବେ କ'ଣ ହେଉଛି ତମ କଲେଜରେ, କାହିଁକି ତମେ ବା ଏଇଭଳିଆ ଅରାଜକତା ବ୍ୟାପିଛି। ବହୁତ କିଛି ଏଫେକ୍ଟ କରିବ। ସେଇଟା କେହି ବୁଝୁନାହାନ୍ତି। ମାନେ ଆମେ ନିଜର ସ୍ୱାର୍ଥ ପାଇଁ ଆମେ ସବୁ ଜଳାଞ୍ଜଳି ଦେବାକୁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଏଇ ପରିସ୍ଥିତିରେ ଏଇଭଳିଆ ଚାଲିଛି।